ଆଜିର ପ୍ରସଙ୍ଗ ରାଜ୍ୟ ରାଜନୀତିରେ ହାଇ ଡ୍ରାମା ଆଉ ନେତାଙ୍କ ଭିତରେ ତୁ ତୁ ମେ ମେ ଆଉ ନେତାଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଆଉ ଦଳ ଭିତରେ ମଧ୍ୟ, ଦଳ ଦଳ ଭିତରେ ମଧ୍ୟ। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତି ବିଭିନ୍ନ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସମୟରେ ପ୍ରାସଙ୍ଗିକ ଅଛି ଆଉ ଚର୍ଚ୍ଚାରେ ଅଛି। ଗୋଟେ ପଟେ ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିଥିଲା ଆଉ ସେତିକି ବେଳେ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଗୋଟେ ମର୍ଡର କେସ୍ ବା ହତ୍ୟାକାଣ୍ଡ ଆସିଲା ଆଉ ଅତି ବିଭତ୍ସ ଭାବରେ ଅତି ବର୍ବର ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସିଲା। ଏ ବର୍ବର ଚିତ୍ର ରାଜଧାନୀକୁ ଆସିଥିଲା। ଏ ସହିତ ସମ୍ବଲପୁରରେ ମଧ୍ୟ କେମିତି ରାଜନୈତିକ ହତ୍ୟା ହେଇଥିଲା ଆପଣମାନେ ସମସ୍ତେ ଜାଣିଥିବେ। ଦୁଇ ଜଣ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ହତ୍ୟା କରାଯାଇଥିଲା, ତାର କାରଣ ମଧ୍ୟ ଏପର୍ଯ୍ୟନ୍ତ ଖୋଜିକି ପାଉନାହିଁ ପୋଲିସ। କିନ୍ତୁ ଯେଉଁ ପ୍ରସଙ୍ଗ ଅଛି, ରାଜ୍ୟ ରାଜନୀତିରେ ହାଇ ଡ୍ରାମା ଆଉ ନେତା ମୁହାଁମୁହିଁ ହୋଇଛନ୍ତି। ଏ ପୁରା ଘଟଣାକୁ ନେଇକି ନେତାମାନେ ମୁହାଁମୁହିଁ ହୋଇଛନ୍ତି। ଯେତେବେଳେ ବିଜୁ ଜନତା ଦଳ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛି, ବ୍ରାଉନ ସୁଗାର କେସ୍କୁ ନେଇକି ପ୍ରଶ୍ନ ଉଠାଇଛି, ପୋଲିସ କାନ୍ଧରେ ବନ୍ଧୁକ ରଖିକି ଭାରତୀୟ ଜନତା ପାର୍ଟିକୁ ଗୁଳି ମାରିବା ପାଇଁ ଚେଷ୍ଟା କରିଛି, ସେତିକି ବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ଜବାବ ଦେଉଛି। ଯିଏ ଆସିଛନ୍ତି ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମଧ୍ୟର ବିଧାୟକ, ତାଙ୍କ ସମ୍ପର୍କିତ ଏକ ପୁରୁଣା ହତ୍ୟାକାଣ୍ଡର ଫାଇଲ ଆଗକୁ ଖୋଲିବ ଏ କଥା କହିକି ମଧ୍ୟ ତାଙ୍କୁ ଧମକେଇବା ପାଇଁ ଚେଷ୍ଟା କରିଛି। ଏବଂ ଏତିକି ବେଳେ ଆଜି ଆଉ ଏକ ହାଇ ଡ୍ରାମା ଦେଖିବାକୁ ମିଳିଛି କିର୍ମିରାର ଅନାସ୍ଥା ଭୋଟକୁ ନେଇକି। କିର୍ମିରାରୁ ଛତିଶଗଡ଼ ଗୋଟେ 24 ଘଣ୍ଟାର ହାଇ ଡ୍ରାମା ଦେଖିବାକୁ ମିଳିଛି, ଯେତେବେଳେ କି ବିଶାଲ ଦାସ, ଯିଏ ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କ ଭାଇ, ଛତିଶଗଡ଼ରେ ଅଟକ ଥିଲେ ପୋଲିସ ଦ୍ୱାରା ଆଉ ତାଙ୍କ ସହିତ ପାଖାପାଖି 12ରୁ 14 ଜଣ ଅଟକ ଥିଲେ। ସନ୍ଧ୍ୟାରେ ସେମାନେ ରିଲିଜ ହେଇଛନ୍ତି ଅଣ୍ଡରଟେକିଂ ଲେଖିକି ଏବଂ ଏହାକୁ ନେଇକି ଅନାସ୍ଥା ଭୋଟ ମଧ୍ୟ ହେଇପାରିନି। ଏବଂ କିଏ କହୁଛି ଏହାକୁ ନେଇକି ରିସୋର୍ଟ ପଲିଟିକ୍ସ, ତ କିଏ କହୁଛି ଗଣତନ୍ତ୍ରର ହତ୍ୟା କରାଯାଇଛି। ଏସବୁ ଭିତରେ ରାଜ୍ୟର ରାଜନୀତି ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ଅଛି। ପୂର୍ବରୁ ଯେମିତି ପ୍ରଶ୍ନ ବଦଳରେ ପ୍ରଶ୍ନ ମିଳୁଥିଲା, ଏବେ ବି ସେମିତି ପ୍ରଶ୍ନ ବଦଳରେ ପ୍ରଶ୍ନ ମିଳୁଛି, ଉତ୍ତର ମିଳୁନି। ଚର୍ଚ୍ଚା କରିବା ଆମେ। ଚର୍ଚ୍ଚା ପାଇଁ ମୋ ସହିତ ଅତିଥି ତ ରହିବେ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ରହିଛି ଯେ ରାଜଧାନୀ ହତ୍ୟାକାଣ୍ଡ ଘଟଣା ଯେଉଁଭଳି ପରିସ୍ଥିତି ଭିତରେ ଘଟିଲା ଏବଂ ପାଣିକୋଇଲିରେ ଗୁଳିକାଣ୍ଡ ଘଟଣା ମଧ୍ୟ ଘଟିଲା ଏବଂ ସ୍ପଷ୍ଟ ଦିବାଲୋକରେ ଅପରାଧୀମାନେ ଏତେ ନିଡର କେମିତି ହେଇଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଘଟାଉଛନ୍ତି ଆଉ ପୁରା ଚ୍ୟାଲେଞ୍ଜ କରୁଛନ୍ତି ତମାମ ସୁରକ୍ଷା ବ୍ୟବସ୍ଥାକୁ, ଚର୍ଚ୍ଚା କରିବା। ମୋ ସହିତ ତୁମନାଥ ପଣ୍ଡା ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ବାବୁ ସିଂ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବି। ଭୁବନେଶ୍ୱରରୁ ଛତିଶଗଡ଼ କୁହନ୍ତୁ, ଭୁବନେଶ୍ୱରରୁ କିର୍ମିରାର କଥା କୁହନ୍ତୁ, ଯେତେବେଳେ ଚାଲିଛି ପ୍ରବାସୀ ଭାରତୀୟ ସମ୍ମିଳନୀ, ଆପଣମାନେ ଚାହୁଁଛନ୍ତି କି ଯେ ଓଡ଼ିଶାର ଛବି ଖରାପ କରିବା ପାଇଁ, ଓଡ଼ିଶାର ଛବିକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ, ଯେହେତୁ ଭାରତୀୟ ଜନତା ପାର୍ଟି ଏଠି ଶାସନ କରୁଛି?
ଦେଖନ୍ତୁ, ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ଭୁବନେଶ୍ୱରରେ ହେବ ବୋଲି କହିଲେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମହାମହିମ ରାଷ୍ଟ୍ରପତି ଓଡ଼ିଶାକୁ ଆସୁଛନ୍ତି, ଭୁବନେଶ୍ୱରକୁ ଆସୁଛନ୍ତି, ବିଜୁ ଜନତା ଦଳ ପ୍ରଥମେ ସ୍ୱାଗତ କଲା ଯେ ଏଇଭଳିଆ ଗୋଟେ ଇଭେଣ୍ଟ ଭୁବନେଶ୍ୱରରେ ହେଉଛି, ଦେଶ ପାଇଁ ରାଜ୍ୟ ପାଇଁ ଗର୍ବର ବିଷୟ ବୋଲିକି। କିନ୍ତୁ ଯେଉଁ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସୁଛନ୍ତି, ଯେଉଁ ସମୟରେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଯେଉଁ ଜାତୀୟ ରାଜପଥ ଦେଇ ସେମାନେ ଯିବେ ଭେନ୍ୟୁ ସ୍ଥଳକୁ, ପ୍ରବାସୀ ଭାରତୀୟ ସମ୍ମିଳନୀକୁ, ସେଇ ପାଖରେ ଗୋଟେ ପୋଲିସ ମିତ୍ରକୁ, ବର୍ତ୍ତମାନ କଥା ସ୍ପଷ୍ଟ ହେଉଛି ଆସ୍ତେ ଆସ୍ତେ, ଯିଏ ପୋଲିସକୁ ସୂଚନା ଦେଉଥିଲା ଭୁବନେଶ୍ୱରରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏବଂ କେମିତି ବ୍ରାଉନ୍ ସୁଗର ବ୍ୟବସାୟ, ଡ୍ରଗ୍ ବ୍ୟବସାୟ ନ ହେବ, ଯିଏ ଏଇ ସହାୟତା କରୁଥିଲା ପୋଲିସକୁ, ସେ ପୋଲିସ ମିତ୍ରର ହତ୍ୟା ବିଭତ୍ସ ଭାବେ ହତ୍ୟା ହେଇଛି। ଏଇଭଳି ଓଡ଼ିଶା କେବେ ଦେଖିନଥିଲା କେବେ। ମୁଣ୍ଡରୁ ଗଣ୍ଡି ଅଲଗା କରିବେ ଷଷ୍ଠ ଦିବାଲୋକରେ ଜାତୀୟ ରାଜପଥରେ, ଏଇଭଳି ହତ୍ୟାକାଣ୍ଡ ଅନ୍ତତଃ ପକ୍ଷେ ବିରଳ ହତ୍ୟାକାଣ୍ଡ, ଯୋଉଟା ଜଘନ୍ୟ ହତ୍ୟାକାଣ୍ଡ, ଯୋଉଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯୋଉ ସମୟରେ ରାଷ୍ଟ୍ରପତି ଆସୁଛନ୍ତି, ସେ ସମୟରେ ହେଲା। ଏବଂ ଜାତୀୟ ଗଣମାଧ୍ୟମ ଯେତେବେଳେ ଭୁବନେଶ୍ୱରକୁ ଚର୍ଚ୍ଚାରେ ରଖିଥିଲେ, ଆମେ ବି ଖୁସି ହେଉଥିଲୁ, ଗର୍ବ କରୁଥିଲୁ ଏଇଭଳିଆ ଗୋଟେ ଇଭେଣ୍ଟ ପ୍ରଧାନମନ୍ତ୍ରୀ ଆସୁଛନ୍ତି ବୋଲିକି। କିନ୍ତୁ ସେଇଦିନ ସକାଳୁ ସକାଳୁ ଦିବାଲୋକରେ ଏଇଭଳିଆ ଘଟଣା ହେଲା।
କିନ୍ତୁ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଇଏ କଣ ନୂଆ କଥା?
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପରବର୍ତ୍ତୀ ଅବସ୍ଥାରେ ମୁଁ ଟିକେ କମ୍ପ୍ଲିଟ୍ କରିଦିଏ ଗୋଟେ ଲାଇନ୍, ଅବିନାଶ ବାବୁ।
ଇଏ କଣ ନୂଆ କଥା?
ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେ ଏ ଘଟଣା ପଛରେ ପୋଲିସକୁ ସିଏ 2 ମାସ ତଳୁ କହିଥିଲା ଯେ କିଭଳି ପୋଲିସ ଅଫିସର ମାନେ ତା ଘରକୁ ଆସିକି ତା ଘରେ ବ୍ରାଉନ ସୁଗର ପକେଇକି ତାକୁ କିଭଳି ଭାବେ ଏଥିରେ ଅନ୍ତର୍ଭୁକ୍ତ କରିବେ, ମିଥ୍ୟା କେସ୍ରେ ଫସେଇବେ, ଗୋଟେ ଲୋକ ଦେଖନ୍ତୁ ଆଜ୍ଞା, ଜଣେ ପୋଲିସ ମିତ୍ରକୁ ପୋଲିସ ସୁରକ୍ଷା ଦେବା ପରିବର୍ତ୍ତେ ତାକୁ ମିଛ କେସ୍ରେ ପକେଇବ ଏବଂ ତାର ଜୀବନ ପ୍ରତି ବିପଦ ଅଛି ବୋଲି ଜାଣିଲା ପରେ ମଧ୍ୟ ସେ ଡିସିପିକି ଜଣେଇଛି, କମିଶନରଙ୍କୁ ଜଣେଇଛି, ତାପରେ ମଧ୍ୟ କିଛି କୌଣସି ଇଏ ନିଆଗଲା ନାହିଁ। ତାକୁ ଯୋଉ ଥ୍ରେଟ୍ ଥିଲା ଯେ ଜେଲରୁ ଆସିଲା ପରେ ତତେ ଦେଖିବୁ ବୋଲିକି, ସେ ମରିଗଲା। ଇଏ ଗଲା ଗୋଟିଏ କଥା। ଏଇଭଳିଆ ଜଘନ୍ୟ କାଣ୍ଡକୁ କୌଣସି ମୋ ପାଖରେ ପ୍ୟାନେଲରେ ଅଛନ୍ତି ଆଜି ମାନ୍ୟବର ବିଧାୟକ ବାବୁ ସିଂ ଅଛନ୍ତି, ସେ ବହୁତ ଦିନ ଧରି ଆମ ଦଳର ଦୃଢ଼ ସଂଗଠକ ଥିଲେ। ତାଙ୍କର ଯୋଉ ବ୍ୟକ୍ତିତ୍ୱ, ସେ କେବେ କହିପାରିବେ ଯେ ବ୍ରାଉନ ସୁଗରକୁ ଭୁବନେଶ୍ୱରରେ ଯୋଉ ଭଳିଆ ଅପରେସନ ହ୍ୱାଇଟ୍ ସରାଫ ଚାଲିଥିଲା, ତାକୁ ବନ୍ଦ କରିକି ବ୍ୟାପକ ଭାବେ ପ୍ରଚାର ପ୍ରସାର କରିବା?
କିନ୍ତୁ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଇଏ ଓଡ଼ିଶା ପାଇଁ କଣ ନୂଆ ଘଟଣା? ଏମିତି କେତେ ମୁଣ୍ଡ ଗଡ଼ିଛି?
ବ୍ରାଉନ ସୁଗରକୁ ଆମେ ବ୍ରାଉନ ସୁଗର ବ୍ୟବସାୟ ରୋକିବା ପାଇଁ, ବ୍ରାଉନ ସୁଗର ବ୍ୟବସାୟ ରୋକିବା ପାଇଁ ଯୋଉମାନେ କାମ କରିବେ, ତାଙ୍କୁ ଏଭଳି ବିଚ୍ ରାସ୍ତାରେ ହତ୍ୟା ହେବ ଆଉ ତାକୁ ଆମେ ନିରବଦ୍ରଷ୍ଟା ରହିବା?
ଆପଣ ବା ନବ ଦାସ ହତ୍ୟାକାଣ୍ଡ ଦେଖିଲେ। ହଁ, ନାଇଁ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଇଏ କଣ ନୂଆ କଥା କି? ଇଏ ବର୍ବରତା, ଇଏ ଅତ୍ୟନ୍ତ ବର୍ବର, କିନ୍ତୁ ଇଏ ନୂଆ କଥା କି? ନବ ଦାସ ହତ୍ୟାକାଣ୍ଡ ଆମେ ଦେଖିଛେ, ମହେଶ୍ୱର ମହାନ୍ତି ଗୁଳି ଖାଇଥିଲେ ପୁରୀରେ, ତାକୁ ଆମେ ଦେଖିଛେ। ଇଏ ତ ଏମିତି ଗୋଟେ ଏତେ ବଡ଼ ଘଟଣା ବଡ଼, କିନ୍ତୁ ଇଏ ତ ନୂଆ କଥା ନୁହେଁ।
ଅବିନାଶ ବାବୁ, କୌଣସି ଘଟଣାକୁ ଆମେ କୌଣସି ଘଟଣା ସହିତ ତୁଳନା କରିବାନି।
ହଁ,
ଆଜି ଯଦି ଆପଣ ଝାରସୁଗୁଡ଼ାରେ କିର୍ମିରା ବ୍ଲକର ଆପଣ କୁହନ୍ତୁ, ଜଣେ ହାଇକୋର୍ଟ ପ୍ରଶାସନ ବୁଝିଲାନି ବୋଲିକି ହାଇକୋର୍ଟକୁ ଗଲେ ଏବଂ ହାଇକୋର୍ଟ ନିର୍ବାଚିତ ପ୍ରତିନିଧିମାନଙ୍କୁ ଡେଟ୍ ଫିକ୍ସ କଲେ ଯେ ଆଜି ଆପଣଙ୍କର ଅନାସ୍ଥା ପ୍ରସ୍ତାବ ହେବ ଏବଂ ତା ପୂର୍ବ ଦିନ, ଠିକ୍ ପୂର୍ବ ଦିନ ଅନାସ୍ଥା ପ୍ରସ୍ତାବ, ଆମେ ସମସ୍ତେ ଜାଣିଛନ୍ତି, ଅନାସ୍ଥା ପ୍ରସ୍ତାବ ହଉ ବା କନଫିଡେନ୍ସ ମୋସନ ହଉ, ଆସିଲା ବେଳେ ସମସ୍ତେ ଗୋଟେ ଜାଗାରେ ସରପଞ୍ଚ ସମିତି ସଭ୍ୟ ରହନ୍ତି ବୋଲିକି।
ହୁଁ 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 ହୁଁ
ଏବଂ ଯେଉଁଭଳି ଭାବେ ତାଙ୍କୁ ଛତିଶଗଡ଼ ଓଡ଼ିଶା ବର୍ଡରରେ ରଖାଗଲା ଏବଂ ଛତିଶଗଡ଼ ପୋଲିସକୁ କୁହାଇକିରି ଏମାନେ ମିସିଂ ପର୍ସନ ବୋଲି ଗୋଟେ କେସ୍ ବୁକ୍ କରାଗଲା, ଆଜି ସନ୍ଧ୍ୟାରେ ଛଡ଼ାଗଲା, ଇଏ କ'ଣ ସୂଚନା ଦେଉଛି?
ହୁଁ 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 ସେ ସେପ୍ଟେମ୍ବରରୁ ଦେଖା ନାହାନ୍ତି କାଳେ, ଏକଥା ହଉଛି ଚର୍ଚ୍ଚା, ସେ ସେପ୍ଟେମ୍ବରରୁ ଦେଖା ନାହାନ୍ତି ସେଠି।
ଇଏ କ'ଣ ସୂଚନା ଦେଉଛି? କିଏ ସେପ୍ଟେମ୍ବର ଦେଖାଯାଆନ୍ତି?
ଏଇ ଯୋଉ ସମିତି ସଭ୍ୟ, ସରପଞ୍ଚ ଏମାନେ ସବୁ ସେପ୍ଟେମ୍ବରରୁ କୁଆଡ଼େ।
ତାଙ୍କ ପରିବାରର କିଏ ମିସିଂ ଇନଫର୍ମେସନ ଦେଇଥିଲେ କି?
ହୁଁ, ଓକେ,
ଆପଣ ଜାଣିନାହାନ୍ତି, ଯେତେବେଳେ ନିର୍ବାଚନ ହୁଏ ପଞ୍ଚାୟତ ସମିତିରେ ମିଶିକି ରହନ୍ତି।
ହଁ, ନିହାତି।
କିନ୍ତୁ ଯେତେବେଳେ ବିଶାଲ ଦାସ, ସ୍ୱର୍ଗତ ନବ ଦାସଙ୍କ ପୁଅ, କ'ଣ ହେଲା, କାହିଁକି ଅଟକେଇଛନ୍ତି ଛତିଶଗଡ଼ ପୋଲିସ ବୋଲି ଗଲେ, ତାଙ୍କୁ ବି ଆପଣ ରାତିରେ ରଖିଦେବେ?
ହୁଁ, ଠିକ ଅଛି। ବାବୁ ସିଂ ଆମ ସହିତ ଅଛନ୍ତି।
ଏବଂ ପୂର୍ବତନ ବିଧାୟକ, ବର୍ତ୍ତମାନର କୁଚିଣ୍ଡା ବିଧାୟକ ଯାଇକି ଆଇଜିଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ଦେଖା ଦେବେନି?
ହଁ, ଓକେ।
ଆପଣ କଥାବାର୍ତ୍ତା କରିବେନି?
ଶ୍ରୀଯୁକ୍ତ ବାବୁ ସିଂ, ଶ୍ରୀଯୁକ୍ତ ବାବୁ ସିଂ ଅଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ। ଶ୍ରୀଯୁକ୍ତ ବାବୁ ସିଂ, ଏମାନେ ଯେତେବେଳେ ଗୋଟିଏ ପ୍ରସଙ୍ଗ ଉଠାଉଛନ୍ତି, ଆପଣ ସେଠି ସେମାନଙ୍କୁ ଡରଉଛନ୍ତି କି ଆପଣଙ୍କ ପୁରୁଣା ଫାଇଲ ଖୋଲିବୁ? କିଏ ମନା କରୁଛି ଫାଇଲ କାହାର ଖୋଲିବା ପାଇଁ? ଆପଣ ଅନେକ ଫାଇଲ ଖୋଲିବା କଥା କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବି ଫାଇଲ ଖୋଲିଲାନି।
ଆଜ୍ଞା ଦେଖନ୍ତୁ, ଦୁଇ ତିନିଟି କଥା ଉପରେ ମୁଁ ଦୃଷ୍ଟିପାତ କରିବି। ସେପଟେ ତୁମ୍ବ ଭାଇ ଅଛନ୍ତି, ମୋର ବଡ଼ ଭାଇ। ଡ୍ରଗ୍ସ କାରବାର, ଆଜି ଯଦି ଭୁବନେଶ୍ୱରରେ ଡ୍ରଗ୍ସ କାରବାର ଏତେ ପରିମାଣରେ ବଢ଼ିଛି, ସେଥିପାଇଁ ପୂର୍ବ ସରକାର ବିଗତ 10 ବର୍ଷ ଧରି ଆପଣ ଦେଖନ୍ତୁ, କଣ୍ଟିନ୍ୟୁସ୍ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଦେଖନ୍ତୁ, ପେପର ଦେଖନ୍ତୁ, 10ରୁ 12 ବର୍ଷ ଭିତରେ ଏ ଡ୍ରଗ୍ସ କାରବାର ଏତେ ମାତ୍ରାରେ ବଢ଼ିଛି। କୋଉଠି ନା କୋଉଠି ବିଗତ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ମୁଁ କାହିଁକି ଏ କଥା କହୁଛି, ମୁଁ ସ୍ପଷ୍ଟ ଭାବେ ସୂଚନା ରଖିକି କହୁଛି। ଯେଉଁମାନେ ବିଗତ ଦିନରେ ଏ ସରକାରକୁ ଚଲାଉଥିଲେ, ରାଜ୍ୟରେ ଡ୍ରଗ୍ସ କାରବାରକୁ ବୃଦ୍ଧି କରିଛନ୍ତି, ବିଭିନ୍ନ କ୍ରିମିନାଲକୁ ପ୍ରଶ୍ରୟ ଦେଇଛନ୍ତି, ବିଭିନ୍ନ କ୍ରିମିନାଲଙ୍କ ମାଧ୍ୟମରେ ରାଜନୀତିକ ଅଭିସନ୍ଧି ତାଙ୍କର ଉଠେଇଛନ୍ତି, ବିଭିନ୍ନ କ୍ରିମିନାଲକୁ ଉତ୍ସାହିତ କରିଛନ୍ତି ଏବଂ ଡ୍ରଗ୍ସ କାରବାରକୁ ଭୁବନେଶ୍ୱରରେ ଘରେ ଘରେ ପୂରେଇବା ପାଇଁ ବିଜୁ ଜନତା ଦଳ ଯେମିତି ସଂକଳ୍ପବଦ୍ଧ ହେଇକି ଥିଲା। ଡ୍ରଗ୍ସ କାରବାର ଆଜି ଯଦି ଭୁବନେଶ୍ୱରରେ ବଢ଼ିଥାଏ, ବିଗତ ସରକାରଙ୍କ ଯୋଗୁଁ ବଢ଼ିଛି। ଏ କଥା ସ୍ପଷ୍ଟ ଭାବେ ମୁଁ କହି ରଖିବାକୁ ଚାହେଁ। ଦ୍ୱିତୀୟ କଥା, ଯେଉଁ କିର୍ମିରାର କଥା କହୁଥିଲେ, ମୋ କହିବା କଥା, ଯଦି ଆପଣଙ୍କର ସରକାର ଉପରେ, ଆପଣଙ୍କ ଗତ ସରକାର ଉପରେ ନବ ଦାସଙ୍କର ହତ୍ୟା ବେଳେ ତାଙ୍କର ଝିଅଙ୍କର ବିଶ୍ୱାସ ରହିବା ଉଚିତ ନୁହେଁ, କାହିଁକି ନା ଗୋଟିଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଯିଏ ମାନେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ତାଙ୍କୁ ଦିବା ଲୋକରେ ସ୍ପଷ୍ଟ ଭାବେ ହତ୍ୟା କରାଗଲା। ଆଜି ଯେତେବେଳେ ଏକ ସରକାର ଆସିଛି, ଯେଉଁମାନେ ସମିତି ସଭ୍ୟ ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ, ରାଜ୍ୟ ଭିତରେ ନ ରହି ରାଜ୍ୟ ବାହାରେ ଯାଇକି ରହିଛନ୍ତି। କ'ଣ ପାଇଁ ରହିଛନ୍ତି ତାର ହିସାବ ସେମାନେ ଦେବେ। ଯେଉଁ ରାଜ୍ୟ ସରକାର ତାଙ୍କୁ ଅଟକ ରଖିଛି, ଓଡ଼ିଶା ସରକାର ନୁହେଁ, ଛତିଶଗଡ଼ର ସରକାର, ତେଣୁ ଛତିଶଗଡ଼ ସରକାର ତାର ସ୍ପଷ୍ଟୀକରଣ ରଖିପାରିବେ। ଏବଂ ଏ ଯେଉଁ ଘଟଣା ଘଟିଛି ରାଜ୍ୟ ରାଜଧାନୀରେ, ବିଶେଷ ଭାବରେ ଆମେ ସେ ଘଟଣାରେ ମର୍ମାହତ। ଯେଉଁମାନେ କ୍ରାଇମ୍ କରୁଛନ୍ତି, କ୍ରିମିନାଲ ସବୁବେଳେ କ୍ରିମିନାଲ, କ୍ରିମିନାଲ କୌଣସି ଦଳର ନୁହେଁ। କ୍ରିମିନାଲକୁ ଉଚିତ ଦଣ୍ଡ ଦେବା ଯିଏ ସରକାରରେ ରହିଛି। କ୍ରିମିନାଲ ଯଦି କ୍ରାଇମ୍ କରେ, କିଭଳି ଭାବେ ତାକୁ ଅତି ଶୀଘ୍ର ଧରିକି, ତାଙ୍କର ସ୍ଥାନ ହେଉଛି ଜେଲ ଭିତରେ, ଏବଂ ତାଙ୍କୁ ଶୀଘ୍ର କିଭଳି ଭାବରେ ଦଣ୍ଡ ମିଳିବ ସେ କଥା ପାଇଁ ଏଠି ଯେଉଁ ସରକାର ଅଛି, ମୋହନ ମାଝୀଙ୍କ ସରକାର।
କିନ୍ତୁ ଶ୍ରୀଯୁକ୍ତ ବାବୁ ସିଂ, ଗୋଟେ ମୌଳିକ ପ୍ରଶ୍ନ ଅଛି ଯେ ଆପଣମାନେ ଏ ଘଟଣାକୁ ଗୋଟେ କହିବା ପାଇଁ କହିବେ ଯେ ତାଙ୍କ ସମୟରେ ଘଟୁଥିଲା, ବା ଆପଣଙ୍କୁ ଯେତେବେଳେ ଇଏ ଘଟଣା କଥା କୁହାଯିବ, ଆପଣ କହିବେ ଋଷି ହତ୍ୟାକାଣ୍ଡ ମାମଲା ଖୋଲିବ, ଋଷି ହତ୍ୟାକାଣ୍ଡର ଗୁମର ଖୋଲିବୁ, କାହାର ସେକ୍ସ ସ୍କାଣ୍ଡାଲ ଖୋଲିବ, ଏ କଥା ଗୁଡ଼ିକ ମଧ୍ୟ ଚିତ୍ରଣ କରିବା ପାଇଁ ଚାହୁଁଛନ୍ତି।
ନା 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 ନା, ଆଦୌ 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 ଆଦୌ। ଶୁଣନ୍ତୁ ଶୁଣନ୍ତୁ, ମୁଁ କାହିଁକି ଏ କଥା କହୁଛି।
ହୁଁ
ସେ ପରିବାର ପାଇଁ ଆମର ଯଥେଷ୍ଟ ସମବେଦନା ଅଛି ଏବଂ ସେ ଘଟଣାକୁ ମୁଁ ମଧ୍ୟ ନିଜେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଛି।
ହୁଁ ହୁଁ
ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇ ଯେଉଁ 2 ଦିନ ସମ୍ମିଳନୀ ଥିଲା ଏବଂ ରାଷ୍ଟ୍ରପତି ଯେହେତୁ ଆଜି ଆସିଥିଲେ, 2 ଦିନ ପରେ ମୁଖ୍ୟମନ୍ତ୍ରୀ ସେ ପରିବାର ସାଙ୍ଗରେ ଭେଟିବେ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଯେଉଁ କଥା ସେମାନେ ଡିମାଣ୍ଡ କାଲି କଲେ, ତା ପରିବାର 30 ଲକ୍ଷ କହୁଥିଲା ବେଳେ ଏମାନେ ଯେଉଁଭଳି ଭାବରେ ଡିମାଣ୍ଡ କଲେ, ପ୍ରେସ୍ ମିଟ୍ କଲେ, ସେ କଥାକୁ ନେଇକି ମୁଁ କହିଲି, ମୁଁ ରଖିଲି କଥା ଯେ ଡ୍ରେନ୍ରେ, ଭୁବନେଶ୍ୱର ଡ୍ରେନ୍ରେ 5 ଜଣ ଶିଶୁଙ୍କ, 5 ଜଣ ଲୋକଙ୍କର ଜୀବନ ଯାଇଛି, 2 ଜଣ ଶିଶୁଙ୍କ ସମେତ।
ହୁଁ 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 ହୁଁ
ଗୋଟିଏ ମର୍ଡର କେସ୍ ହେଇଥିଲା, ଋଷିର ମର୍ଡର କେସ୍।
ହୁଁ
ତା ପରିବାରକୁ କେତେ ଟଙ୍କା ଆପଣ ସହାୟତା ଦେଇଥିଲେ?
ଓକେ।
ତା ପରିବାର ନ୍ୟାୟ ପାଇଥିଲା କି? ଆଜି ଆମର ପ୍ରଶ୍ନ।
ହୁଁ
ତେଣୁ ମୋ କହିବା କଥା ଯେ ଆମେ କାହାକୁ ଧମକାଇବା ଏଠି?
ହୁଁ
ଇଏ ହେଉଛି ସାଧାରଣ ଲୋକଙ୍କର ସରକାର।
ହୁଁ
ଏ ପରିବାର ମଧ୍ୟ, ସହଦେବ ନାୟକର ପରିବାର ନ୍ୟାୟ ପାଇବା ଦରକାର।
ଠିକ ଅଛି। ଆମ ସହିତ ସନ୍ଦୀପ ମିଶ୍ର ମଧ୍ୟ ଅଛନ୍ତି।
ଋଷି ଯାହାର ମୃତ୍ୟୁ ବା ଘଟଣା ଘଟିଥିଲା 10 ବର୍ଷ ତଳେ, ତା ପରିବାର ବି ନ୍ୟାୟ ପାଇବା ଉଚିତ।
ଆସୁଛି ଶ୍ରୀଯୁକ୍ତ ବାବୁ ସିଂ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯେତେବେଳେ ରାଜନୀତିରେ ହାଇ ଡ୍ରାମା ଦେଖୁଛେ ଭଲ କଥା, କିନ୍ତୁ ଓଡ଼ିଶାବାସୀ ଏହାଦ୍ୱାରା କେତେ ଉପକୃତ ହେବେ ଏବଂ ସମାନ କଥା ଦେଖିବାକୁ ମିଳୁଛି କି? ପ୍ରଶ୍ନ ବଦଳରେ କେବଳ ପ୍ରଶ୍ନ ହିଁ ମିଳୁଛି, ଉତ୍ତର ମିଳୁନି। ତମ ବେଳେ ଏଇଆ ହେଇଥିଲା, କାହିଁ ତମ ବେଳେ ଏଇଆ ହେଇନଥିଲା କି? ଏଇ ଯୋଉ କଥାଟି ଦେଖିବାକୁ ମିଳୁଛି କି ସେଇ ଚିତ୍ର?
ଦେଖନ୍ତୁ, ରାଜନୈତିକ ବୟାନବାଜି ଚାଲିବ, କିନ୍ତୁ କାହା ମୃତ୍ୟୁକୁ ନେଇକି ରାଜନୀତି କରିବାଟା ଜମା ବି ଉଚିତ ନୁହେଁ।
ମୋ ପାଇଁ ପ୍ରଶ୍ନ।
ହୁଁ
ଯେତେବେଳେ ଅପରାଧ ଘଟୁଛି, ସେତେବେଳେ ଅପରାଧୀମାନଙ୍କୁ କେମିତି ଆପଣ ଗିରଫ କରିବେ ଆଉ ଆଇନର ଯାହା ସବୁ ପ୍ରାବଧାନ ଅଛି ତାକୁ ସବୁ କେମିତି ଲାଗୁ କରାଯିବ, ସେଇଟା ସରକାରଙ୍କର ଗୁରୁ ଦାୟିତ୍ୱ।
ହୁଁ
ସେଥିଲାଗି ଆରୋପ ପ୍ରତ୍ୟାରୋପ ଭିତରେ ସବୁବେଳେ ସବୁ ପ୍ରସଙ୍ଗକୁ ଯଦି ଆପଣ ଦବେଇ ଦେବାକୁ ଚେଷ୍ଟା କରିବେ, ତାହେଲେ ଶାସକ ଦଳ ହଉ କି ବିରୋଧୀ ଦଳ ହଉ, ମୁଁ ଭାବୁନି ସେ ତାଙ୍କର ଦାୟିତ୍ୱ ଠିକ ଭାବରେ ନିର୍ବାହ କରୁଛନ୍ତି। ସେ ଲାଗି ଆପଣ ଯେଉଁ ଘଟଣା ଓଡ଼ିଶାରେ ଖାସ କରି ଗତ 7 ମାସ ହେଲା ଦେଖୁଛନ୍ତି, ସବୁବେଳେ 24 ବର୍ଷ ସରକାର ସହିତ ତୁଳନା କରିକି ଆଜିର ଯିଏ ସରକାର ଅଛନ୍ତି ସିଏ ତାଙ୍କର ଦାୟିତ୍ୱ ଭୁଲି ଯିବାଟା ଉଚିତ ନୁହେଁ।
ହୁଁ ହୁଁ
ଭୁବନେଶ୍ୱରରେ ଯେଉଁଭଳିଆ ଗୋଟେ ବର୍ବର ହତ୍ୟାକାଣ୍ଡ ଘଟିଲା, ସେଥିପାଇଁ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, କରିଛନ୍ତି ଆଉ ଦୋଷୀମାନେ ଗିରଫ ହେଇଛନ୍ତି।
ହୁଁ
କିନ୍ତୁ ଯେଉଁ ଆଜିର ଯେଉଁ ଘଟଣା, ଯେଉଁ କିରିମିରାର ଯେଉଁ ନିର୍ବାଚନ ଆଜି ହେଇପାରିଲାନି, ସେଇଟାକୁ ବି ଅନୁସନ୍ଧାନ କରିବାର ଆବଶ୍ୟକତା ଅଛି। କିଏ ଛତିଶଗଡ଼ ପଠେଇଥିଲେ ପଞ୍ଚାୟତ ସମିତି ସଭ୍ୟମାନଙ୍କୁ ଆଉ ସରପଞ୍ଚମାନଙ୍କୁ, କାହିଁକି ଏଭଳିଆ ଘଟଣା ଘଟିଲା, ବିଶାଲ ଦାସଙ୍କ ବିରୁଦ୍ଧରେ ଯେଉଁ ଆରୋପ ହେଇଛି ତାର ସତ୍ୟାସତ୍ୟ କ'ଣ?
ହୁଁ
ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିରୋଧୀ ଦଳ ନେତା, ସିଏ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବାର କ'ଣ ଆବଶ୍ୟକତା ପଡ଼ିଲା? ଏଭଳିଆ ଘଟଣା କେବେ ବି ମୁଁ ଭାବୁନି ଗୋଟେ ପଡ଼ୋଶୀ ରାଜ୍ୟରେ ଯାଇ ଓଡ଼ିଶାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଏଭଳିଆ ଅଟକେଇକି ରଖାଯାଇଥିବ ନିର୍ବାଚନ ଦିନ।
ହୁଁ
ଏଭଳିଆ ଘଟଣା ମୁଁ ଭାବୁଛି କେବେ ବି ଆଗରୁ ଘଟି ନଥିଲା। ସେ ଲାଗି ଏଇଟା ଓଡ଼ିଶାରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପ୍ରତି ଗୋଟେ ଭଲ ଏଇଟା ଗୋଟେ ଶୁଭଙ୍କର ସୂଚନା ନୁହେଁ। ସେ ଲାଗି ଉଭୟ ଦଳ, ଭାରତୀୟ ଜନତା ପାର୍ଟି ହଉ ବିଜୁ ଜନତା ଦଳ ହଉ, ରାଜନୈତିକ ଦଳ ରାଜନୀତି କରିବେ, କିନ୍ତୁ ଗଣତନ୍ତ୍ରକୁ ସୁରକ୍ଷା ଦେବା ବି ତାଙ୍କର ଗୁରୁ ଦାୟିତ୍ୱ।
ହୁଁ ହୁଁ
ଆଉ ଅପରାଧୀମାନଙ୍କୁ ଖାସ କରି ଭୁବନେଶ୍ୱରରେ ଯେଉଁଭଳିଆ ଅପରାଧ ବଢ଼ୁଛି ଆଉ ଡ୍ରଗ୍ସ ବେପାର ବଢ଼ୁଛି, ଏଥିପାଇଁ ସରକାର ନିହାତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି।
ଓକେ, ଭୁବନେଶ୍ୱରର ସେ ଡ୍ରଗ୍ସ କାରବାରର କଥା ହଉ ବା ରାଜନୀତିରେ ଯେଉଁ ଘଟଣା କିର୍ମିରାରୁ ଛତିଶଗଡ଼ ପର୍ଯ୍ୟନ୍ତ ଡ୍ରାମା ଦେଖିବାକୁ ମିଳିଲା, ହୁଏତ ବିଶାଲ ଦାସଙ୍କର କିଛି ଭୁଲ ଥାଇପାରେ, ତାଙ୍କୁ ଅଟକ ରଖାଯିବ, କିନ୍ତୁ ଯେତେବେଳେ ଭୋଟ ଅଛି ଏ ପଞ୍ଚାୟତ ପ୍ରତିନିଧିମାନଙ୍କୁ କାହିଁକି ଛଡ଼ାଗଲାନି, ପୋଲିସ କାହିଁକି ଅଟକ ରଖିଲା ଏବଂ ଏହାକୁ ଟାଳିବାକୁ ଚେଷ୍ଟା କରୁଥିଲା କି? ତୁମନାଥ ପଣ୍ଡା, ଯଦି କିର୍ମିରା ଘଟଣାକୁ ଦେଖିବେ, ଏ କିର୍ମିରା ଘଟଣାର ସତ କ'ଣ ପ୍ରକୃତରେ ଆମେ କେହି ଜାଣିପାରିଲୁନୁ। ପ୍ରକୃତରେ ବିଶାଲ ଦାସ ସେଠି ତାଙ୍କୁ ରଖିକି ରିସୋର୍ଟ ପଲିଟିକ୍ସ କରୁଥିଲେ ନା ସେମାନଙ୍କୁ ଭୋଟ ଦେବାରୁ ବିରତ ରଖିବା ପାଇଁ ଛତିଶଗଡ଼ ପୋଲିସ ଓଡ଼ିଶା ପୋଲିସର ଚାପରେ ସେମାନଙ୍କୁ ଅଟକ ରଖିଲା? ଯଦି ବିଶାଲକୁ ଅଟକ ରଖିଲା, ତାଙ୍କୁ କାହିଁକି ଛାଡ଼ିଲାନି, ତାଙ୍କର କ'ଣ ଭୁଲ ଥିଲା? ଇଏ ସବୁ ପ୍ରଶ୍ନ ବଳ ଭିତରେ ଆସୁଛି। କ'ଣ ଏଇ ଯୋଉ ପଞ୍ଚାୟତ ଦଖଲ ବା ଅନାସ୍ଥା ଜରିଆରେ ପଞ୍ଚାୟତ ଦଖଲର ନିଶା ଭାରତୀୟ ଜନତା ପାର୍ଟିକୁ ଘାରିଛି କି?
ନାଇଁ, ଦେଖନ୍ତୁ, 9 ତାରିଖ ଦିନ 10 ତାରିଖ ଦିନ ଫିକ୍ସ ହେଇଥିଲା ପଞ୍ଚାୟତ ସମିତି ଅନାସ୍ଥା ପ୍ରସ୍ତାବରେ ଆଗତ ହେବ ଏବଂ ସେଦିନ ଭୋଟିଂ ହେବ ବୋଲି।
ହୁଁ
9 ତାରିଖ ଦିନ ସେମାନେ ଫେରୁଥିଲେ ନିର୍ବାଚିତ ପ୍ରତିନିଧିମାନେ ଛତିଶଗଡ଼ରୁ ଓଡ଼ିଶାକୁ।
ହୁଁ
ଓଡ଼ିଶା ବର୍ଡରରେ, ଛତିଶଗଡ଼ ବର୍ଡରରେ ଛତିଶଗଡ଼ ପୋଲିସ ସେମାନଙ୍କୁ ଅଟକେଇଲା।
ହୁଁ
ଯେତେବେଳେ ବିଶାଲ ଦାସ ଏଇ ଖବର ପାଇଲେ, ସିଏ ତୁରନ୍ତ ଘଟଣାସ୍ଥଳକୁ ଗଲେ, କ'ଣ ହେଇଛି ଦେଖିବା, କାଳେ ଆମର ସମିତି ସଭ୍ୟ ସରପଞ୍ଚମାନଙ୍କୁ ଯେଉଁ ଅଟକେଇଛନ୍ତି, ତା ଭିତରେ ମହିଳା ବି ଅଛନ୍ତି, ଶିଶୁ ବି ଅଛନ୍ତି, ସେମାନଙ୍କୁ ଛାଡ଼ିବେନି କାଳେ ଛତିଶଗଡ଼ ପୋଲିସ, କ'ଣ ହେଇଛି ଦେଖିବା ପାଇଁ ଗଲେ। ଆରେ ଇଏ ଦେଖିବେ କ'ଣ, ୟାକୁ ମଧ୍ୟ ଥାନା ଭିତରେ ରଖିଦେଲେ।
କିନ୍ତୁ ମିସିଂ କେସ୍ରେ ତାଙ୍କ ହୋଟେଲ ଉପରେ ବି ଚଢ଼ଉ ହେଇଥିଲା ଗତକାଲି।
ସେଇ ଜିନିଷ ଦେଖନ୍ତୁ, ଆପଣ ଯଦି ମିସିଂ କେସ୍ ଆପଣ ବିନା ସର୍ଚ୍ଚ ୱାରେଣ୍ଟରେ କାହାର ପ୍ରାଇଭେଟ ପ୍ରପର୍ଟିକୁ ଆପଣ ଯାଇପାରିବେ? ଆପଣ ହୋଟେଲକୁ ଗଲେ, କଲ୍ୟାଣ ମଣ୍ଡପ ସବୁ ସର୍ଚ୍ଚ କଲେ ଏବଂ ଯେଉଁଭଳି ଭାବେ ଯେଉଁ କାଣ୍ଡ କାରଖାନା କଲେ ସେଠିକାର ଲାଇକେରା ଆଇଆଇସି ଏବଂ ଇଏ ଯେତେବେଳେ ଯାଇକି ସନ୍ଧ୍ୟାବେଳୁ ମିଶିବା ପାଇଁ ଚେଷ୍ଟା କଲେ, କୁଚିଣ୍ଡା ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ପୂର୍ବତନ ବିଧାୟକ ଦୀପାଳି ଦାସ, ସେ ଆଇଜିବି ମିଶିବା ପାଇଁ ତାର ପଦୁରେ କଥାବାର୍ତ୍ତା କରିବେନି? ଜଣେ ବିଧାୟକ ଯାଇଛନ୍ତି, ଜଣେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯାଇଛନ୍ତି, କ'ଣ ହେଇଛି କଥା ଟିକେ ହେବେନି? ରାତି 11ଟା ପର୍ଯ୍ୟନ୍ତ ଆଜ୍ଞା କଥା ହେଲେନି। ତାପରେ ଆସିକି ମୋର ବ୍ୟସ୍ତ ଅଛି ବୋଲି କହି ପଳେଇଗଲେ। ସେ ଯେତେବେଳେ ଏଇଭଳିଆ ସ୍ଥିତି ଦେଖିଲେ ଏବଂ ଛତିଶଗଡ଼ ସୀମାରେ ଅଟକେଇଛନ୍ତି ଆମର ନିର୍ବାଚିତ ପ୍ରତିନିଧିମାନଙ୍କୁ ବୋଲି ଶୁଣିଲେ, ଇଏ ଗଲେ। ଇଏ ଗଲା ପରେ ୟାଙ୍କୁ ସେଠି ଅଟକେଇ ଦେଲେ ଏବଂ ଅଟକେଇଲେ ସିଏ ଗୋଟେ ଭିଡ଼ିଓ ଜାରି କରିକି ପ୍ରଶାସନକୁ, ସରକାରଙ୍କୁ ଅନୁରୋଧ କଲେ ଯେ ଦେଖନ୍ତୁ, ମୋତେ ଅଟକେଇଛନ୍ତି ଥାନା ଭିତରେ ବିନା କାରଣରେ, ଯାହା ବି ହେଇଛି ଆଜି କିଛି ଦଫା ଲଗେଇକି ତାଙ୍କୁ ନୋଟିସ୍ ପର୍ସନାଲ ପିଆର ବଣ୍ଡରେ ଛାଡ଼ିଛନ୍ତି। କିନ୍ତୁ ଆପଣ ତ ଭୋଟିଂଟାକୁ ଅନାସ୍ଥା ପ୍ରସ୍ତାବଟାକୁ ଅଟକେଇ ଦେଲେ, ଏଇଟା କ'ଣ କିଏ ଜାଣିପାରୁନାହାନ୍ତି? ଅନାସ୍ଥା ପ୍ରସ୍ତାବଟାକୁ ଅଟକେଇବା ପାଇଁ ପୋଲିସ, କେବଳ ଓଡ଼ିଶା ପୋଲିସ ନାହିଁ, ଛତିଶଗଡ଼ ପୋଲିସକୁ ବି ବ୍ୟବହାର କଲେ। କାହିଁକିନା ଆପଣ ଡବଲ ଇଞ୍ଜିନ୍ ସରକାର ଅଛି, ଆପଣ ଉଭୟ ରାଜ୍ୟର ସରକାର ଅଛନ୍ତି। ତେଣୁକରି ଏଇଭଳିଆ ଯଦି ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଏଇଭଳିଆ ଉପାୟ ଅବଲମ୍ବନ କରିବେ ଏବଂ କହିଲା ବେଳେ ଆପଣ କହିବେ ଯେ ଆମେ ଗଣତନ୍ତ୍ରର ସୁରକ୍ଷା କରୁଛୁ, ତେବେ
ସେମାନେ ବି ସମାନ କଥା କହୁଥିଲେ, ଆପଣମାନେ ଯେମିତି ସରକାରରେ ଅଛନ୍ତି, ପୋଲିସକୁ ପରିଚାଳିତ କରୁଛନ୍ତି, ମନ ଇଚ୍ଛା ରିମୋଟ ମୋଡୁଛନ୍ତି, ଏ କଥା ବି ଆପଣଙ୍କ ସରକାର ବେଳେ ଘଟୁଥିଲା।
ଦେଖନ୍ତୁ ଅବିନାଶ ବାବୁ, ପୋଲିସ ଷ୍ଟେସନରେ ଆଜି ପୋଲିସ ଷ୍ଟେସନ ଦେଖିବେ ଓଡ଼ିଶା ରାଜ୍ୟରେ ତମାମ ରାଜ୍ୟରେ ଆଜି ଭାରତୀୟ ଜନତା ପାର୍ଟିର ଗୋଟେ କର୍ମୀଟା ମଧ୍ୟ ଯାଇ ଧମକେଇ ପାରୁଛି ଆଇଆଇସିକି।
ହଁ। ହୁଁ ହୁଁ
ହୁଏତ କହିପାରିବେନି କ୍ୟାମେରା ସାମ୍ନାରେ, କିନ୍ତୁ ଅନେକ ଆଇଆଇସି, ଅନେକ ବରିଷ୍ଠ ଅଫିସର କହିଛନ୍ତି ଆଜ୍ଞା ଏମିତି ଆମେ ବିଜୁ ଜନତା ଦଳ ସରକାରରେ ଦେଖିନଥିଲୁ।
ହୁଁ ହୁଁ
ଆଜି ଭାରତୀୟ ଜନତା ପାର୍ଟିର ନେତାମାନେ ନାଇଁ, କର୍ମୀମାନେ ସେମାନେ ଯାଇ ପୋଲିସକୁ ଧମକାଉଛନ୍ତି, ଏସ୍ପିଙ୍କୁ ଧମକାଉଛନ୍ତି, କଲେକ୍ଟରଙ୍କୁ ଧମକାଉଛନ୍ତି।
ହୁଁ ହୁଁ
ଏଇଭଳିଆ ଯେଉଁ ଅରାଜକତା ଭଳିଆ ଆଜି ଗୋଟେ ସିଷ୍ଟମ, ଆପଣ ଓଡ଼ିଶାକୁ ବାରମ୍ବାର ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ବଡ଼ ବଡ଼ ଇଭେଣ୍ଟ ହେବ, ଯଦି ପୋଲିସ ଏସବୁ କାର୍ଯ୍ୟରେ ମନୋନିବେଶ କରିବ, ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ, ସାଧାରଣ ଲୋକଙ୍କ କାର୍ଯ୍ୟ ପାଇଁ ମନୋନିବେଶ କରିବନି?
ହୁଁ ହୁଁ
ଆଜି ଆଇନ ଶୃଙ୍ଖଳା ପରିସ୍ଥିତି କାହିଁ ଏତେ ଅଧୋଗତି ହେଇଛି, ସେ ବିଷୟରେ ସରକାର ମନୋନିବେଶ କରିବେନି?
ହୁଁ
ସରକାର ଦେଖିବେନି? ଆଜ୍ଞା ଭୁବନେଶ୍ୱରରେ କ'ଣ ନ ହେଉଛି ଆଜ୍ଞା, ଗୋଟେ 10 ଦିନ ଭିତରେ ଭୁବନେଶ୍ୱରରେ କେଉଁ କେଉଁ ଭଳି କାଣ୍ଡ କାରଖାନା ହେଇଛି। ଏବଂ ତା ସହିତ ଆପଣ ଦେଖିବେ ଗୋଟେ ବାହାର ରାଜ୍ୟରୁ ଆସି ଅପରାଧୀମାନେ ଦିନ ଦ୍ୱିପହରରେ ଜାତୀୟ ରାଜପଥ ଉପରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଡକାୟତି କରି ପଳାଉଛନ୍ତି, ଖସିକି ବୁଲେଟ୍ ଗୁଳି ମାରିକି 2 ଜଣଙ୍କୁ ମାରି ଦେଉଛନ୍ତି ଏବଂ ସେଠି ପୋଲିସ ଯାଇ ଠିକ୍ ସମୟରେ ପହଞ୍ଚି ପାରୁନି।
ହୁଁ
ଏଇଭଳିଆ ତମାମ ରାଜ୍ୟରେ ଯେଉଁ ଅବସ୍ଥା ହେଇଛି, ତାକୁ କେଉଁଠି ନା କେଉଁଠି ରାଜନୈତିକ ନେତୃତ୍ୱ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି ଯେ ପୋଲିସକୁ ଯଦି ଆମେ ଦୁର୍ବଳ କରିଦେବା, ପୋଲିସ ବ୍ୟବସ୍ଥାକୁ ଯଦି ଆମେ ଦୁର୍ବଳ କରିବା, ସମାଜର ଅଧୋଗତି ହେବ, ଅରାଜକତା ଆଡ଼କୁ ଆମେ ଯିବା।
ହୁଁ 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 ଶ୍ରୀଯୁକ୍ତ ବାବୁ ସିଂ, ବିଜୁ ଜନତା ଦଳ ଏମିତି ଏକ ଚିତ୍ର ବର୍ତ୍ତମାନ ସମୟରେ ଚିତ୍ରଣ କରିବାକୁ ଚାହୁଁଛି କି ଯେ ସେମାନଙ୍କ ଶାସନ ସମୟରେ ଗୋଟେ ରାମରାଜ୍ୟ ଥିଲା ଓଡ଼ିଶାରେ, କିନ୍ତୁ ଆପଣଙ୍କ 6 ମାସ ଭିତରେ ବହୁତ କିଛି ବିଗିଡ଼ି ଯାଇଛି, ପୁରା ଖିନଭିନ ହେଇଯାଇଛି ଆଇନ ଶୃଙ୍ଖଳା ପରିସ୍ଥିତି। ଆପଣମାନେ ରାଜନୀତିକ ଭାବରେ କ୍ୟାପଚର କରିବା ପାଇଁ ଚେଷ୍ଟା କରୁଛନ୍ତି ପିଆରଆଇ ମେମ୍ବରକୁ, କୋଉଠି ବ୍ଲକକୁ, ପଞ୍ଚାୟତ ସମିତିକୁ, ଯେହେତୁ ଭୋଲାଟାଇଲ ଭୋଟ କିଛି ପାଇଯାଇଛନ୍ତି, ସରକାର କରିଦେଇଛନ୍ତି, କିନ୍ତୁ ସଂଗଠନ ଦରକାର ଆପଣଙ୍କୁ। ସେ ନିଶା ଘାରିଛି କି ଆପଣମାନଙ୍କୁ?
ବିଜୁ ଜନତା ଦଳ ଏଇ ଯେଉଁ କଥା କହୁଛି, ନିଜର ଆତ୍ମକାହାଣୀ କହୁଛି, ନିଜେ ଘଟେଇଥିବା 24 ବର୍ଷର ଆତ୍ମକାହାଣୀ କହୁଛି। ତାଙ୍କୁ ଯେମିତି କ୍ଷମତା ବିହୁନେ ଜଳ ବିହୁନେ ବା ପାଣି ବିହୁନେ ମାଛ ଛଟପଟ ହୁଏ, ବିଜୁ ଜନତା ଦଳର ନେତାମାନେ, ତାଙ୍କ କାର୍ଯ୍ୟକର୍ତ୍ତାମାନେ କ୍ଷମତା ବିହୁନେ ପୁରା ଛଟପଟ ହେଇଗଲେଣି।
ହୁଁ
ଭାବୁଛନ୍ତି କାଲି ଇଲେକ୍ସନ ଅଛି, ଆମକୁ କ୍ଷମତାକୁ ଆମେ ପଳେଇ ଆସିବୁ। ସାଧାରଣ ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ନେତୃତ୍ୱମାନଙ୍କୁ ମୁଁ ଆପଣଙ୍କ ଜରିଆରେ କହୁଛି, ଯେଉଁମାନେ ଭୋଟ ଦେଇଛନ୍ତି, ସାଧାରଣ ଲୋକ ଫିଲ୍ କରିଛନ୍ତି ଗୋଟିଏ ସରକାର ସାଧାରଣ ଲୋକଙ୍କୁ କିଭଳି ଭାବରେ ବ୍ୟତିବ୍ୟସ୍ତ କରିଥିଲେ ଏବଂ ସାଧାରଣ ଲୋକ ନ୍ୟାୟ ପାଇବା ପାଇଁ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ।
ହୁଁ ହୁଁ
ଆଜି ଦେଖନ୍ତୁ, କ୍ରିମିନାଲ ଆକ୍ଟିଭିଟିଜରେ କେଉଁମାନେ ସବୁ ସଂଶ୍ଳିଷ୍ଟ ଥିଲେ। ମମିତା ମେହେର ଘଟଣା ଦେଖନ୍ତୁ, ପରୀ ଘଟଣା ଦେଖନ୍ତୁ, ପିପିଲି ଘଟଣା ଦେଖନ୍ତୁ, ସତ୍ୟବାଦୀ ଘଟଣା ଦେଖନ୍ତୁ, ଯେଉଁମାନେ ରାଜ୍ୟ ଶାସନ ବ୍ୟବସ୍ଥା ଭିତରେ ଥିଲେ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତାଙ୍କ ଦଳର କାର୍ଯ୍ୟକର୍ତ୍ତାମାନେ ହୁଅନ୍ତୁ, ଚିଟଫଣ୍ଡ ଇଏରେ ହୁଅନ୍ତୁ, ସବୁ ସିଧାସଳଖ ଭାବେ ବିଜୁ ଜନତା ଦଳର ନେତୃସ୍ଥାନୀୟ ବ୍ୟକ୍ତିମାନେ ସେ କାର୍ଯ୍ୟକ୍ରମ କରୁଥିଲେ।
ହୁଁ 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 କିନ୍ତୁ ସାର୍, ଆପଣମାନେ ଚିତ୍ରଣ କରିଥିଲେ ସେମାନଙ୍କୁ, କିନ୍ତୁ କୋର୍ଟରେ ତ ସେମିତି କିଛି ଦେଖିବାକୁ ଆମେ ପାଇଲୁନୁ କାହିଁକି?
ଆଜି ଯେତେବେଳେ ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ, 6 ମାସ ହେଇଛି। ଯୋଉ ଗୋଟେ ଗଛଟା ଚେର ଏତେ ତଳକୁ ଯାଇଛି, ଓପାଡ଼ିବାକୁ ତ ବର୍ଷେ ଲାଗିବ ନା।
ଆଚ୍ଛା,
ଆପଣ ଅପେକ୍ଷା କରନ୍ତୁ, ଧୀରେ ଧୀରେ ତାଙ୍କର ମୁଖା, ପ୍ରକୃତ ମୁଖା, ରାବଣ ମୁଖୀ ଲୋକମାନେ ରାମମୁଖୀ ହେଇକି ରାମର ମୁଖା ପିନ୍ଧିଥିଲେ, ମୁଖା କାଢ଼ିବାକୁ ସମୟ ଲାଗୁଛି।
କିନ୍ତୁ ସାର୍ ଆପଣ କହୁଛନ୍ତି ଗଛ ଉପାଡ଼ିବାକୁ ବର୍ଷେ ଲାଗିବ, ଆପଣ ପୁରା ଜଙ୍ଗଲ ହେଇଯାଇଛି ବୋଲି କହୁଥିଲେ ସେତେବେଳେ।
ରାବଣର ଚରିତ୍ର ଚିତ୍ରଣ ଦେଖେଇବାକୁ ସମାଜରେ ସମୟ ଲାଗୁଛି। ଦେଖନ୍ତୁ, ଋଷି ହତ୍ୟାକାଣ୍ଡ ଆପଣ ମତେ କହୁଛନ୍ତି, ଏଇ କଥା ମତେ କହୁନାହାନ୍ତି। ମୁଁ ଆଜି ଋଷି ହତ୍ୟାକାଣ୍ଡ କଥା ଉଠେଇଲି। ଋଷି ହତ୍ୟାକାଣ୍ଡ ମୁଁ କହୁଛି, ସହଦେବ ନାୟକ ଯେମିତି ହତ୍ୟା ହେଇଛି, ତା ପରିବାର ନ୍ୟାୟ ପାଇବା ଦରକାର, ଋଷିର ପରିବାର ମଧ୍ୟ ନ୍ୟାୟ ପାଇବା ନିହାତି ଦରକାର। ତେଣୁ ତା ସେଇଭଳି ଭାବେ ଯେଉଁମାନେ ହତ୍ୟାକାଣ୍ଡ ବିଗତ ସରକାର ହେଇଛନ୍ତି, ନ୍ୟାୟ ପାଇଁ ଆଜି ବାର ଦୁଆର ଶୁଣ୍ଢି ପିଣ୍ଡା ହଉଥିଲେ, ସେମାନେ ଏ ସରକାରରେ ନ୍ୟାୟ ପାଇବା ନିହାତି ଆବଶ୍ୟକ। ଆମେ ତାଙ୍କୁ ନ୍ୟାୟ ଦେବା ପାଇଁ ସଂକଳ୍ପବଦ୍ଧ ହେଇଛୁ।
ଓକେ, ଠିକ ଅଛି, ତୁମନାଥ ସାର୍ କହିବେ, ମୁଁ ଖାଲି ଗୋଟେ ମିନିଟ୍ ଫେରୁଛି ସନ୍ଦୀପ ମିଶ୍ରଙ୍କ ନିକଟକୁ।
ଏ ସରକାର ତାଙ୍କୁ ନ୍ୟାୟ ଦେବ।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ସରକାର ନ୍ୟାୟ ଦେବ, ସରକାରକୁ ସମୟ ଦରକାର, ଗଛ ଗୋଟେ ଉପାଡ଼ିବା ପାଇଁ ବର୍ଷେ ଦରକାର, ପୁରା ଜଙ୍ଗଲ ହେଇଯାଇଛି ବୋଲି ସେମାନେ କହୁଥିଲେ, ସବୁ ଠିକ ଅଛି, କିନ୍ତୁ ଏ ସବୁ ଭିତରେ ଆପଣ ଦେଖୁଛନ୍ତି କି ସେଇ ଯୋଉ ମୂଳ କଥାଟି ଯେ ସଂଗଠନ ଦରକାର, ଆପଣ କିର୍ମିରା ପଞ୍ଚାୟତ ସମିତି କୁହନ୍ତୁ ବା ଆଉ କୋଉଠି ଅନାସ୍ଥା ଜରିଆରେ ଭାଙ୍ଗିବା ଯୋଡ଼ିବାର କଥା କୁହନ୍ତୁ, ଏ ସବୁ କଥା ରାଜନୈତିକ ଭାବରେ ଚାଲିଛି।
ନିହାତି ରାଜନୀତି ପାଇଁ ଏସବୁ କିଛି ହେଉଛି, କାରଣ ଆପଣ ଜାଣିଛନ୍ତି ଆଗକୁ ପଞ୍ଚାୟତ ଆଉ ପୌର ନିର୍ବାଚନ ଯେତେବେଳେ ହେବ, ସେତେବେଳେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ ବଳ କଷାକଷି ହେବ। ସେଥିପାଇଁ ଏବେଠୁ ତୃଣମୂଳ ସ୍ତରରେ ଉଭୟ ଦଳ ଚେଷ୍ଟା କରୁଛନ୍ତି, ଖାସ କରି ଶାସକ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି କେମିତି ନିଜର ସଂଗଠନକୁ ମଜବୁତ କରିବ ଆଉ ବିଜୁ ଜନତା ଦଳ ଶକ୍ତିକୁ କେମିତି କମେଇବ। ସେ ରାଜନୀତି ତା ବାଟରେ ଚାଲିବ, କିନ୍ତୁ ଯେତେବେଳେ ଆପଣ ସରକାରକୁ ଆସିଛନ୍ତି, ସରକାରରେ ଆପଣଙ୍କର ଦାୟିତ୍ୱ ରହୁଛି ଆପଣ ଗଭର୍ଣ୍ଣାନ୍ସ ଠିକରେ ଚଲେଇବେ ଆଉ ଲୋକମାନଙ୍କୁ ନ୍ୟାୟ ଦେବେ ଆଉ ଲୋକମାନଙ୍କୁ ସୁରକ୍ଷିତ ରଖିବେ। ସେ ଲାଗି ଯଦି ଆଇନ ଶୃଙ୍ଖଳା ପରିସ୍ଥିତିରେ କିଛି ଆପଣଙ୍କର ଡିଟୋରିଏସନ୍ ହୁଏ, ତାହେଲେ ଲୋକମାନେ ଅସୁରକ୍ଷିତ ମନେଇବେ। ଆଉ ଯେଉଁଟା ବାବୁ ସିଂ ମହୋଦୟ କହୁଛନ୍ତି କି ଆପଣ ନ୍ୟାୟ ଦେବେ, ସରକାର ନ୍ୟାୟ ଦେବା କଥା, କିନ୍ତୁ ସବୁ କେସ୍ କ'ଣ ରିଓପେନ୍ କରିହେବ? ତାର ଜୁଡ଼ିସିଆଲ ପ୍ରୋସେସ୍ ଅଛି। ସେ ଲାଗି ଖାଲି ଘୋଷଣା କଲେ ଯେ ଆମେ ସବୁ ପୁରୁଣା କେସ୍ ରିଓପେନ୍ କରିଦେବୁ, ପୁଣି ସବୁ ତଦନ୍ତ କରିଦେବୁ, ସେଇଟା ଜୁଡ଼ିସିଆଲି ସେଇଟା ବହୁତ ଜାଗାରେ ସମ୍ଭବପର ନୁହେଁ। ସେ ଲାଗି ଯେଉଁ ଘୋଷଣା ଆଗରୁ ବି ସରକାରରେ ଥିବା ମନ୍ତ୍ରୀ ଘୋଷଣା କରିଥିଲେ ଯେଉଁ ସବୁ କେସ୍ ଆମେ ରିଓପେନ୍ କରିବୁ, ସେଇଟା ବହୁତ ସମୟରେ ପ୍ରାକ୍ଟିକାଲ ନୁହେଁ। ସେ ଲାଗି ଗଛ ଉପାଡ଼ିବା ତ ଦରକାର, ଯୋଉଠି ଆପଣ ବାଳୁଙ୍ଗା ଗଛ ଅଛି ଗଛ ଉପାଡ଼ିବା ଦରକାର, କିନ୍ତୁ ନୂଆ ଗଛ ବି ଯୋଉଠି ଲଗେଇବାର ଆବଶ୍ୟକତା ଅଛି ତା ଉପରେ ବି ଧ୍ୟାନ ଦେବାର ଆବଶ୍ୟକତା ଅଛି। ବିଜୁ ଜନତା ଦଳ 24 ବର୍ଷ ସରକାରରେ, 9 ବର୍ଷ ବିଜୁ ଜନତା ଦଳ ସହିତ ଭାଗୁଆଳି ସରକାରରେ ଭାରତୀୟ ଜନତା ପାର୍ଟି ଥିଲା। ତାପରେ ବି ସେମାନଙ୍କର ଭିତରେ ଗୋଟେ ଅଘୋଷିତ ମେଣ୍ଟ ଅଛି ବୋଲି ଅଭିଯୋଗ ହେଉଥିଲା।
ଓକେ
ହେଲେ ବିଜୁ ଜନତା ଦଳ ସରକାର ବେଳେ କିଛି ଭଲ କାମ ହେଇଛି, କିଛି ମନ୍ଦ କାମ ହେଇଛି। ବିଜୁ ଜନତା ଦଳ ସରକାର ଖାସ କରି 19ରୁ 24 ଭଳିଆ ଯୋଉ ଭଳିଆ ଚାଲିଲା, ଲୋକ ସେଟା ପସନ୍ଦ କଲେନି, ବିଜୁ ଜନତା ଦଳ ବିରୁଦ୍ଧରେ ଭୋଟ ଦେଲେ। ସେ ବିଜୁ ଜନତା ଦଳର ଯାହା ଦୋଷ ତ୍ରୁଟି ଅଛି ସେଟା ସମସ୍ତଙ୍କୁ ଜଣା, ସେଟା 2024 ନିର୍ବାଚନରେ ବି ପ୍ରସଙ୍ଗ ହେଇଥିଲା।
ଓକେ ଓକେ, ସେଥିପାଇଁ ତ ଭୋଟ ହେଇସାରିଛି, କିନ୍ତୁ ନୂଆ କ'ଣ ପ୍ରକୃତରେ କରାଯିବ?
କିନ୍ତୁ ଭାରତୀୟ ଜନତା ପାର୍ଟି ଖାଲି ଯେ ବିଜୁ ଜନତା ଦଳ ବେଳେ ଏହା ଦୋଷ ହେଇଥିଲା ସେଇଟାକୁ ଖାଲି ବାହାନା କରି ଚାଲିପାରିବେ ନାହିଁ।
ମୁଁ କାର୍ଯ୍ୟକ୍ରମକୁ ସାରିବି, ତୁମନା ସାର୍ କ'ଣ ଦି ଧାଡ଼ି କହିବେ ବୋଲି କହୁଥିଲେ। ହଁ, ଓକେ,
ନାଇଁ, ଗୋଟେ କଥା, ମାନ୍ୟବର ବିଧାୟକ ବାବୁ ଭାଇ ଯାହା କହୁଛନ୍ତି, ଦଳକୁ ତ ସେ ଡିଫେଣ୍ଡ କରିବେ, କାହିଁକି ନା ଅତି ଶୀଘ୍ର ମନ୍ତ୍ରିମଣ୍ଡଳ ଯୋଉ ପୁନର୍ଗଠନରେ ତାଙ୍କ ନାଁ ଅଛି ବୋଲି ସେ ଦଳକୁ କରିବେ।
ଦି ଧାଡ଼ିରେ ସାରିବି। ହଁ,
କିନ୍ତୁ ଆପଣ କୁହନ୍ତୁ, ଆପଣ ଯୋଉ ଯୋଉ ଓଡ଼ିଶା ବିଜେପିର ନେତାମାନେ ଅଭିଯୋଗ କରିଥିଲେ ମାହାଙ୍ଗା କେସ୍, ପରୀ କେସ୍, ବା ନାଇଁ, ମାହାଙ୍ଗା କେସ୍, ପରୀ କେସ୍ କ'ଣ ହେଲା?
ସାଧାରଣ ଲୋକଙ୍କୁ ତୁମ୍ବ ଭାଇ, ସାଧାରଣ ଲୋକ
କୋଉ ଭଳି ରେଞ୍ଜକୁ ଯାଇକି ଓଡ଼ିଶାର ବିଜେପି ନେତାମାନେ ପ୍ରତାପ ଜେନାକୁ ବଦନାମ କରିଥିଲେ, କୋଉ ଭଳି ଅରୁଣ ସାହୁକୁ ବଦନାମ କରିଥିଲେ, କ'ଣ ଆସିଲା?
ଓକେ, ଠିକ ଅଛି, ଓକେ, ମୁଁ କାର୍ଯ୍ୟକ୍ରମକୁ ସାରିବି।
ସତ୍ୟ ଥିଲା କିଛି?
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର,
ତେଣୁ ବାବୁ ଭାଇ ଦଳକୁ ଡିଫେଣ୍ଡ
ହଁ,
ଶ୍ରୀଯୁକ୍ତ ବାବୁ ସିଂ, ଶ୍ରୀଯୁକ୍ତ ତୁମନାଥ ପଣ୍ଡା।
କରନ୍ତୁ, କିନ୍ତୁ ସତ୍ୟଠୁ ଦୂରେଇ ଯାଆନ୍ତୁନି।
କିଛି।
ଓକେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଇଏ ପ୍ରସଙ୍ଗରେ ତଳ ଦିନରେ ବିତର୍କ ହେଇଛି, କିନ୍ତୁ ଆଜିର ଯେଉଁ ପ୍ରମୁଖ ପ୍ରସଙ୍ଗ ହେଉଛି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି, ରାଜନୈତିକ ଭାବରେ ବୟାନବାଜି, କିର୍ମିରାର ଯେଉଁ ଘଟଣା ଘଟିଲା ତାହା କେମିତି ରିପିଟ୍ ନ ହେବ, ଛତିଶଗଡ଼ ପୋଲିସ ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି ଯେ କ'ଣ ପ୍ରକୃତରେ ହେଇଥିଲା ସେଠି ଘଟଣା। ଛତିଶଗଡ଼ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଏ ସବୁ ଘଟଣା ଉପରେ ନଜର ସମସ୍ତଙ୍କର ରହିଛି ରାଜନୈତିକ ଭାବରେ।